Hello friend, welcome back to my channel. ବିନା ପିଆଜ ରସୁଣରେ ତିଆରି କରିକି ଦେଖେଇବି ପନିର ତରକାରୀ। ପୂଜା ସମୟରେ ଆମେ ପିଆଜ ରସୁଣ ବ୍ୟବହାର କରୁନେ, ସେଥିପାଇଁ ତରକାରୀ ଆମେ କେମିତି କରିବା, ଚାଲନ୍ତୁ ମୁଁ କରିକି ଦେଖେଇବି। ବିନା ପିଆଜ ରସୁଣରେ ଆଜି ପନିର ତରକାରୀକୁ ଟ୍ରାଏ କରିବେ ଆପଣମାନେ ବି କରିବା ପାଇଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋର ବିନା ପିଆଜ ରସୁଣରେ କରିଥିବା ପନିର ତରକାରୀକୁ। ଏ ଦେଖନ୍ତୁ, ପନିରକୁ କାଟିକି ରଖିଛି, ବଡ଼ ବଡ଼ କ୍ୟାପ୍ସିକମ୍ ଦୁଇଟାକୁ ବି କାଟିକି ରଖିଛି। ଏବେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ଜାର୍ ନେଲି, ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ଏଠି ମୁଁ କ'ଣ କରିବି ଦେଖନ୍ତୁ, ବଡ଼ ବଡ଼ ଦୁଇଟା ଟମାଟୋ, କଞ୍ଚା ଲଙ୍କା ଦୁଇଟା, ଆଉ କିଛି ଧନିଆ ପତ୍ର, 10ରୁ 12ଟା କାଜୁ ଆଉ ଅଦା ଏଠି 1ରୁ 1.5 ଇଞ୍ଚ କାଟିକି ରଖିଛି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଗୁଡ଼ାକୁ ମୁଁ ଦେଇ ନେଉଛି। ଭଲ ଭାବରେ ଚିକଣ ପେଷ୍ଟ ତିଆରି କରିନେବି। ଏହାକୁ ଦେଲି। ଏବେ ଦେଖନ୍ତୁ, ମୁଁ କିଛି ଏଠି ଗୋଟା ଗରମ ମସଲା ଦେଉଛି, ଡାଲଚିନି, ଗୋଲମରିଚ, ଅଳେଇଚ, ଏଇଟା ଗୁଜୁରାତି, ଆଉ 2ରୁ 3ଟା ଲବଙ୍ଗ। ୟାକୁ ବି ମୁଁ ଏଠି ଦେଇକି ଭଲ ଭାବରେ ପିସି ନେବି। ଦେଖନ୍ତୁ, ମୋର ମସଲା ବହୁତ ଚିକଣ ଆଉ ବହୁତ ସୁନ୍ଦର ଭାବରେ ପିସି ହେଇଗଲାଣି। ମୁଁ ଏବେ ଚାଲନ୍ତୁ ପ୍ରସ୍ତୁତ କରିକି ଦେଖେଇବି ବିନା ପିଆଜ ରସୁଣରେ ପନିର ସିମଲା ତରକାରୀ। ପିଆଜ ରସୁଣରେ ଭଲ ଭାବରେ ତରକାରୀ ବନେଇ ପାରିବା, ଥରେ ୟାକୁ ଟ୍ରାଏ କରି ଦେଖନ୍ତୁ। ଏଇ ଦେଖନ୍ତୁ, ରେଡି ହେଇଗଲା ମୋର ବଟା ମସଲା। ଏବେ ମୁଁ ଚାଲନ୍ତୁ ପ୍ରସ୍ତୁତ କରିକି ଦେଖେଇବି। ଗୋଟେ କଢ଼େଇ ନେଇଛି ମୁଁ, ଏଠି ତେଲ ବି ଦେଇଛି। ତେଲ ଗରମ ହେଇଗଲାଣି। କ୍ୟାପ୍ସିକମ୍କୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି ୟାକୁ। ଦେଖନ୍ତୁ, ଏ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ବେଶୀ ଫ୍ରାଏ କରିବେନି। ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ୟାକୁ ଏବେ କାଢ଼ି ନେବି। ପନିରକୁ ବି ଏଠି ମୁଁ ଦେଇକି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ଡିପ୍ ଫ୍ରାଏ କରିବେନି ପନିରକୁ। ଡିପ୍ ଫ୍ରାଏ କଲେ ଏଟା ତରକାରୀରେ ପଡ଼ିଲେ ଟାଣ ଲାଗେ। ଆଉ ଯଦି ଆପଣଙ୍କର ପନିର ଡିପ୍ ଫ୍ରାଏ ହେଇଯାଇଥିବ, ତାହେଲେ ଆପଣ ଏହାକୁ ଗରମ ପାଣିରେ କିଛି ସମୟ ପକେଇକି ତରକାରୀରେ ମିଶାନ୍ତୁ। ଏମିତି କଲେ କି ନରମ ହେବ। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେଉଛି। ପନିର ପିସ୍ ଗୁଡ଼ାକ ବି ମୋର ହାଲକା ବ୍ରାଉନ୍ କଲର୍ ହେଇଗଲାଣି ଦୁଇ ପଟରୁ। ଏବେ ମୁଁ ୟାକୁ କାଢ଼ି ନେବି। ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ମୁଁ ୟାକୁ କାଢ଼ିକି ରଖିଲି। ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଛି ତରକାରୀ ରାନ୍ଧିବା ପାଇଁ। ସେମ୍ କଢ଼େଇରେ ମୁଁ କରିପାରିଥାନ୍ତି, ମୁଁ ସେଟା ଇଏ ତେଲ ଟିକେ ମସଲା ଇଆଡ଼େ ସିଆଡ଼େ ହେଇଯାଏ, ସେଥିପାଇଁ ମୁଁ ବଡ଼ କଢ଼େଇ ବସେଇଲି। ଗ୍ରେଭି ଟିକେ ରହିବ, ସେଥିପାଇଁ ଟିକେ ବଡ଼ କଢ଼େଇ ବସେଇଲି। ଏଠି ମୁଁ ଏବେ ତେଲ ଗରମ ହେଇଗଲାଣି, ଦୁଇଟା ତେଜପତ୍ର ଦୁଇଟା ଦେଲି। ଏବେ ଅଧା ଚାମଚ ଜିରା ଦେଉଛି। ଜିରାକୁ ଟିକେ ଫୁଟିବାକୁ ଦେବି। ଫୁଟିଗଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଏଡ଼୍ କରୁଛି। ଗ୍ୟାସ୍ ଫ୍ଲେମ୍ ମୁଁ ଲୋ କରିବି, ନହେଲେ ମସଲା ଜଳିଯିବ। କାହିଁକି ଲୋ ଫ୍ଲେମ୍ରେ ହିଁ ୟାକୁ ମସଲାକୁ ଭାଜିବେ। କାଜୁ ଦେଇଛେ, ଯଦି ହାଇ ଫ୍ଲେମ୍ କରିଦେବେ କାଜୁ ତଳେ ଲାଗିଯିବ, ତରକାରୀ ପୁରା ମସଲା ପୁରାପୁରି ପୋଡ଼ିଯିବ, ପୋଡ଼ା ବାସ୍ନା ହେବ। ସେଥିପାଇଁ ୟାକୁ ଟିକେ ଲୋ ମିଡ଼ିୟମ୍ କରିକି ମସଲାକୁ କଷି ଦିଅନ୍ତୁ। ଦେଖନ୍ତୁ, ମସଲା ଫୁଟି ବସିଲାଣି। ଏବେ ମୁଁ ଏଠି ଗୁଣ୍ଡ ମସଲା ଆଡ଼୍ କରିବି।
1 ଚାମଚ ଲଙ୍କା ଗୁଣ୍ଡ ଦେଉଛି। 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। 1 ଚାମଚ ଜିରା ଗୁଣ୍ଡ ଦେଉଛି। ଏବେ ଧନିଆ ଗୁଣ୍ଡ 1 ଚାମଚ ଦେବି। ଧନିଆ ଗୁଣ୍ଡ 1 ଚାମଚ ଦେବି। ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି। 4ରୁ 5 ମିନିଟ୍ କଭର୍ କରିନେବି, ଯାହାଦ୍ୱାରା ମସଲା ମୋର ଭଲ ଭାବରେ ସିଝିଯିବ। ମୁଁ ଏବେ 4ରୁ 5 ମିନିଟ୍ ପାଇଁ କଭର୍ କରିନେଉଛି। 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ମସଲା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଏଠି ଭାଜି ରଖିଥିବା, ଫ୍ରାଏ କରିକି ଯେଉଁ ରଖିଥିଲି ପନିର ଆଉ କ୍ୟାପ୍ସିକମ୍, ସେଟାକୁ ଦେଇକି ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇକି କିଛି ସମୟ କଷି ନେବି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ବି ଆଡ଼୍ କରିଦେଉଛି। ଭଲ ଭାବରେ କଷି ନେଲିଣି। ଏବେ ମୁଁ ଏଠି ଅଳ୍ପ ପାଣି ଦେବି। ପାଣି ଦେବା ପୂର୍ବରୁ ମୁଁ କିଛି କସ୍ତୁରୀ ମେଥି ଦେଉଛି, ମିଶାଇ ନେଉଛି। ମୁଁ ଏଠି ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆପଣ କେତେ ଗ୍ରେଭି ଚାହୁଁଛନ୍ତି, ସେ ହିସାବରେ ପାଣି ଦିଅନ୍ତୁ। ଏଠି ବେଶୀ ଗ୍ରେଭି ଭଲ ଲାଗେନି। ମୁଁ ମୋ ଯେତିକି ପନିର ଆଉ କ୍ୟାପ୍ସିକମ୍ ଅଛି, ମୁଁ ସେଇ ହିସାବରେ ପାଣି ଦେଲି। ଆପଣଙ୍କ ହିସାବରେ ଆପଣ ପାଣି ଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ୟାକୁ 4ରୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ଗ୍ୟାସ୍ ମିଡ଼ିୟମ୍ ଆଞ୍ଚରେ ରଖିକି କଭର୍ କରି ନେଉଛି 4ରୁ 5 ମିନିଟ୍। 4ରୁ 5 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ିକି ଦେଖି ନେଉଛି। ଏ ଦେଖନ୍ତୁ, ଭଲ ଭାବରେ ତରକାରୀ ରେଡ଼ି ହେଇଗଲାଣି। ବିନା ପିଆଜ ରସୁଣରେ ତିଆରି କରିଛି। ଏବେ ମୁଁ ଏଠି ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ବିନା ପିଆଜ ରସୁଣରେ ପନିର ତରକାରୀ। ମୋର ରେସିପି ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching. Bye bye guys.